ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଯାଉଛୁ କୋଭ୍ୟାକ୍ସିନ୍ ନେବାକୁ, ମାନେ କରୋନା ଟୀକା। ତ କୋଭିଡ଼-19 ପାଇଁ ଆମେ ଯାଉଛୁ ଟୀକା ଦେବାକୁ, I mean vaccine ନେବାକୁ, ଏନିୱେ ଯାହା ବି ବୁଝିପାରନ୍ତି। ଏସ୍ପ୍ଲାନେଡ୍ ପାଖକୁ, ସେଇଠି ଭ୍ୟାକ୍ସିନ୍ ଦିଆହେଉଛି। ତ ଆପଣମାନେ ଦେଖନ୍ତୁ ଆଗକୁ ମୁଁ ଭ୍ୟାକ୍ସିନ୍ କେମିତି ନେଉଛି, ତା'ର ପ୍ରୋସେସ୍।
ଟିକେ ବନ୍ଦ କର।
ଏଠି ଆକ୍ଚୁଆଲି ମ୍ୟାଡ଼ାମକୁ ଆମେ ପଚାରିଲୁ କ୍ୟାମେରା ଆଲାଉ ଅଛି କି ନାହିଁ, ସିଏ ମନା କଲେ। ମୁଁ ଲୁଚେଇକି ପକେଟରେ ପୂରେଇକି କରୁଥିଲି, ତାପରେ ସିଏ ଭିଡ଼ିଓ ବନେଇଲେ। ତ ଏଠି ମୁଁ ବହୁତ ସାହସର ସହିତ ଆଗ ବସି ପଡ଼ିଲି ଇଞ୍ଜେକ୍ସନ୍ ନେବାକୁ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍, ମାନେ ମୋ ଲାଇଫ୍ରେ 24 ବର୍ଷ ଭିତରେ ମୁଁ ପ୍ରଥମ ଥର ନିଜ ଇଚ୍ଛାରେ ବସୁଛି ଇଞ୍ଜେକ୍ସନ୍ ଦେବା ପାଇଁ।
ଜଣା ପଡ଼ିଲାନି।
ତାପରେ ସିଏ ବସିଲେ, ମୋତେ ବହୁତ ହାଲକାରେ ଲଗେଇଲେ। ମୋତେ ବହୁତ ମାନେ ଜଷ୍ଟ ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିଲା, ବେଶୀ କାଟିଲାନି, ବଟ୍ ତାଙ୍କୁ ବହୁତ ଜୋରରେ କାଟିଲା।
ଇଞ୍ଜେକ୍ସନ ଲାଗିଛି।
ଦେଖ।
ତୋ ପାପା ବଢିଆ ଲୋକ ଜାଣିଲୁ ଫେରି ମୋ ଇଏ କାଟିଲା, ବଢିଆ ହେଇଛି।
ଜର ଟାବଲେଟ ଦେଇଦେଲେ ଦେଇଦେଲେ।
ଟେମ୍ପରେଚର ଟା ଟିକେ ବଢିବ ଆଉ।
ପାରାସିଟାମଲ 650 ନାଇଁ କି? ବରଫ ଫରଫ ଘଷିବନି ନା? ବରଫ ଫରଫ ଘଷିବନି।
ବରଫ ଆସିଲେ ଜମାଟ ହେଇଯିବ।
ଝିଅ,
ଆର ଗ୍ରାଉଣ୍ଡ ଫ୍ଲୋରରେ ଆମେ ଏବେ ଅଛୁ। ଏଇଠି ମୋ ଝିଅ ପାପାଲି, ଟିକେ ହାଇ କରିଦେଲ। ସେପଟକୁ ଯା, ଗୋଟେ ଭିଡିଓ କରିବା। ସେପଟକୁ ଯା, ସେପଟକୁ ଯା।
ସେଠି ଗାଡ଼ିରେ
ମୋ ମୁଣ୍ଡ ବୁଲେଇଲେଣି।
ବସି ପଡ ଗାଡ଼ିରେ।
ଖାଲି ପେଟରେ ନେଲେ ଆହୁରି ଭଲ ଆଗରେ ବାମ୍ଫ ନବ ଆଉ। ये मेरी बेटी, ये हमारा गाड़ी। ମତେ ପୁରା ହାଲକାରେ ଫୋଡ଼ିଲେ, ମୋ ସ୍ୱାମୀକି ପୁରା କଷିକି ଫୋଡ଼ିଦେଲେ।
ଏମିତି ମୋର ନେଳି ନେଳି ରକ୍ତ ବାହାରୁଛି।
କେଜାଣି, ମୁଁ ଦେଖିନି। ସେ ଭ୍ୟାକ୍ସିନ ଟା ବ୍ଲୁ କଲର ବୋଧେ। ଆଉ ତମେ କହ, ଏମିତିଆ ଝାଟିଆ ବେଶରେ ଭିଡିଓ ୟୁଟ୍ୟୁବରେ ଦିଆହବ?
ତୋର ହାଫ ଥିଲା ବୋଲି ସେମିତି ନେଇଗଲୁ, ମୋର ଫୁଲ ଅଛି ନା।
ମୋ ହିରୋ ବର୍ତ୍ତମାନ ପୋଜିସନ ନେଇଯାଇଛନ୍ତି ଫ୍ରେମରେ। ଏ ପାପାଲି,
ହଉ,
କିଛି ଗୋଟେ ଆକ୍ଟିଭିଟି କରନ୍ତୁ।
ଆକ୍ଟିଭିଟି ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା କୁଲ କୁଲ।
ଆପଣଙ୍କୁ ଭ୍ୟାକ୍ସିନ ନେଇ କେମିତି ଫିଲ୍ ହଉଛି?
ଭ୍ୟାକ୍ସିନ ନେଲା ପରେ ଦେଖନ୍ତୁ ପୁରା ଖାଇବା ପାଇଁ ଇଚ୍ଛା ହଉଛି, ବରା ଫରା ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଖାଇବା ପାଇଁ ଇଚ୍ଛା ହଉଛି। ଆଉ ମଦ ଫଦ ଟୋଟାଲ ଆଉ ଇଚ୍ଛା ହଉନି ଖାଇବା ପିଇବା ପାଇଁ। ଆଉ ଭଲ କୁଲ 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 ଲାଗୁଛି।
ଆଉ ସେଇଥିପାଇଁ ଖୋଲି ଦେଇଛନ୍ତି ସାର୍ଟ ଫାର୍ଟ।
ହଁ, ନାଇଁ, ଏଇଟା ଭ୍ୟାକ୍ସିନ ନେଲି ତ ଏ ପୁରା ବଡିରୁ ପୁରା ବରଫ ଭଳିଆ ବାହାରୁଛି।
ବରଫ ଭଳିଆ ବାହାରୁଛି। ଆଉ କଣ କହିଲେ, କେମିତି ଆପଣ ଭ୍ୟାକ୍ସିନ ପାଇଁ ଆପ୍ଲାଏ କଲେ, କେମିତି କଣ କଲେ, ଟିକେ ପ୍ରୋସେସ କୁହନ୍ତୁ।
ଭ୍ୟାକ୍ସିନ ତ କୋୱିନରେ ଆପ୍ଲାଏ କରାହେଇଥିଲା, ମଜା ନାହିଁ, ସିରିୟସଲି କହୁଛି। କୋୱିନରେ ଆପ୍ଲାଏ କରାହେଇଥିଲା। ଏଠି ଆସିଲା ପରେ ଫାଷ୍ଟ ଆମର ଗୋଟେ ସିକ୍ୟୁରିଟି କୋଡ୍ ଗୋଟେ ଥିଲା, ଦିଆହେଇଥିଲା ମେସେଜରେ।
ଟିକେ ଆବାଜ ଟା ବଢାନ୍ତୁ।
ମେସେଜରେ ଗୋଟେ ସିକ୍ୟୁରିଟି କୋଡ୍ ଆସିଥିଲା, ଯୋଉଟା କୋୱିନରେ ଲଗ୍ଇନ୍ କରିକି ବୁକିଂ କରିବ ସ୍ଲଟ୍ରେ। ତ ଫାଷ୍ଟ ଆମର ଗୋଟେ ସିକ୍ୟୁରିଟି କୋଡ୍ ଥିବ ସେଇ ଇଏରେ, ସେ କୋଡ୍ଟା ଦବାକୁ ପଡ଼ିବ ଫାଷ୍ଟ। ସେମାନେ ଏଣ୍ଟ୍ରି କଲା ପରେ
କୋଉଥିରେ ବୁକିଂ କଲେ?
କୋୱିନ୍,
ସେଇଟା କଣ?
ସେଇଟା ତାର ଯୋଉ ଭ୍ୟାକ୍ସିନେସନ ସାଇଟ୍ଟା, ୱେବସାଇଟଟା, ଯୋଉଥିରେ ବୁକିଂ କରିବାକୁ ପଡ଼ିବ।
ଯଦି ଜଣେ ମୂର୍ଖ ଲୋକ କରିବାକୁ ଚାହିଁବ, ପାଠ ପଢିନଥିବ, କମ୍ପ୍ୟୁଟର ନଥିବ, ମୋବାଇଲ ନଥିବ, କେମିତି କରିବ?
ହଁ, ନାଇଁ, ପାଠ ପଢୁନଥିଲେ କରିହବ। ଯାହାକୁ ବି କହିଦେଲେ ସେ କରିଦବ, କିଛି ଇଏ ନାହିଁ। ଏଇଟା ଯାହାକୁ ସେ ନ କରିପାରୁଥିଲେ ବି ସେ ଗ୍ରାମ ମାନଙ୍କୁ ଯାଉଛନ୍ତି, ଯୋଉମାନେ ପାଠ ସାଠ ବେଶୀ ପଢୁନାହାନ୍ତି।
ଆଚ୍ଛା, ଏଇଟା ଆଗୁଆ ବୁକିଂ କରିବାକୁ ପଡିବ।
ଆଗ ଫାଷ୍ଟ ବୁକିଂ କରିବାକୁ ପଡ଼ିବ। ତମେ କୋଉ ଦିନ କୋଉ ଟାଇମରେ ଯିବାକୁ ପହଞ୍ଚିବ, ସେ ତାର ଟାଇମ୍ ଥିବ। ଆଉ ତାର 2ଟା ସିଫ୍ଟ ବର୍ତ୍ତମାନ ଆମର ଏଠି ରହୁଛି। କୋଉଠି କୋଉଠି 3ଟା 4ଟା ସିଫ୍ଟ ବି ରହୁଛି। ଏତେ 2ଟା ସିଫ୍ଟ ଥିଲା, 10ଟାରୁ 12ଟା, 12ଟାରୁ 1, 2ଟା ସିଫ୍ଟ ଥିଲା। ଆମେ 12ଟାରୁ 1 ସିଲେକ୍ସନ କରିଥିଲୁ। ତ ଏଠି ନେଲା ପରେ ଫାଷ୍ଟ ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ଅନ୍ୟ କୌଣସି ଇଞ୍ଜେକ୍ସନ ନେବାର ନାହିଁ ବୋଲି ମନା କଲେ। ଦୁଇରେ ନିଶା ଦ୍ରବ୍ୟ କିଛି ସେବନ କରିବାକୁ ବନ୍ଦ କଲେ।
3ରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ବି ପୁରା ଷ୍ଟ୍ରିକ୍ଟଲି ମନା କଲେ। ଆଉ ବର୍ତ୍ତମାନ ତ ଦରଜ ଲାଗୁନି, ରାତିରେ ଦରଜ ହେଇପାରେ ବୋଲି କହିଲେ। ଯଦି ଦରଜ ହେଲା କି ଜ୍ୱର ଫର ଟିକେ ହେଲା, ଆମର ପାରାସିଟାମଲ୍ 650 ମେଡ଼ିସିନ ଦୋକାନରୁ ବି ନେଇକି ଆପଣ ଖାଇପାରିବେ।
ଆଚ୍ଛା, ସେଠି ଫାଷ୍ଟ କଣ ଏଣ୍ଟ୍ରି ନମ୍ବର କଲ?
ଫାଷ୍ଟ ଏଣ୍ଟ୍ରି ସିକ୍ୟୁରିଟି କୋଡ଼୍ ଗୋଟେ ଦିଆହବ। ସିକ୍ୟୁରିଟି କୋଡ଼୍ ତମର ଯେଉଁଟା ଲଗ୍ଇନ୍ କରିକି ବୁକିଂ କରିଥିବ, ସେଥିରେ ଗୋଟେ ମିଳିଥିବ ସିକ୍ୟୁରିଟି କୋଡ଼୍, 4 ଟିକିଆ 4 ଅଙ୍କ ବିଶିଷ୍ଟ କୋଡ଼୍ ଗୋଟେ ମିଳିଥିବ। ସେ କୋଡ଼୍ଟା ସେ ପଚାରିବେ ଆଉ ନାଁ ପଚାରିବେ। ଯେଉଁ ଆଧାର କାର୍ଡ଼ରେ ଆପଣ ଲଗ୍ଇନ୍ କରିଥିବେ, ସେଇ ଆଧାର କାର୍ଡ଼ର ମେସେଜ୍ ବି ଆପଣଙ୍କ ପାଖକୁ ପଳେଇ ଆସିବ ଯେ ଭ୍ୟାକ୍ସିନେସନ୍ ଫାଷ୍ଟ ଡୋଜ୍ଟା ଆପଣ ନେଲେ ବୋଲି ମେସେଜ୍ ବି ଆସିବ ଭାରି। ତ ନେଲା ପରେ 10-15 ମିନିଟ୍ ବସିବା ପାଇଁ କହିଲେ, କାହିଁକିନା କାହାର କାହାର ଇଫେକ୍ଟ ପଡ଼େ, ମୁଣ୍ଡ ଫୁଣ୍ଡ ବୁଲାଏ। ସେଥିପାଇଁ 10-15 ମିନିଟ୍ ବସିକିରି ତାପରେ ତମେ ଯାଇପାରିବ।
ଆଚ୍ଛା, ଏଇଟା କୋଉ ଜାଗାରେ ଆସିଛନ୍ତି ଆପଣ?
ଏଇଟା ହେଉଛି ଏସ୍ପ୍ଲାନେଡ୍ ମଲ୍। ଏଇଟା ରସୁଲଗଡ଼ ପାଖରେ, ଭୁବନେଶ୍ୱରର ରସୁଲଗଡ଼ ପାଖରେ ଅଛି ଏଇଟା ଏସ୍ପ୍ଲାନେଡ୍ ମଲ୍ ବୋଲି।
ଟିକେ ଜୋରେ କୁହ।
ପ୍ରାୟ ସମସ୍ତେ ଜାଣିଛନ୍ତି ବୋଲି ଭାବୁଛି।
ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଫାଷ୍ଟ ଆମେ ଏପଟେ ଆସିଲୁ ଗ୍ରାଉଣ୍ଡ ଫ୍ଲୋର ପଟେ।
ହଉ, ଯିବା।
ତାପରେ ଏଇ ଯୋଉ ଲେଡିଜ ମ୍ୟାଡାମ ବସିଛନ୍ତି ଏଇଠି, ଆଙ୍କ ପାଖକୁ ଯାଇକି ନମ୍ବର ଏଣ୍ଟ୍ରି କଲା ପରେ ଏଠି ଆସି ଇଞ୍ଜେକ୍ସନ ନେଲୁ। ଆଉ ଏଠି ଲୋକମାନେ ବି ବସିଛନ୍ତି।
ଭ୍ୟାକ୍ସିନ୍ ନେଲା ପରେ ସାଇଡ଼୍ ଇଫେକ୍ଟ କାଳେ କ'ଣ ହେବ, ସେଥିପାଇଁ ଲୋକମାନଙ୍କୁ କିଛି ସମୟ ବସେଇକି ରଖୁଛନ୍ତି।
ଦେଖନ୍ତୁ କେତେ ବଡ଼ ଏରିଆ।
ତ ସେଠି କିଛି ଲୋକ ବସିଥିଲେ।
ଗାଡ଼ି ଏଇଠି ପାର୍କ କରାହେଇଛି ଆମର।
ଆମେ ଏଠି ବୁଲାଚୁଲା କରୁଛୁ, ଏମିତି ମସ୍ତି କରୁଛୁ, ଆମେ ବସିବା ଲୋକ ନୁହଁ।
ପାପାଲି, କିଛି କହିବେ ଆପଣ? ମାମା ପାପା ଇଞ୍ଜେକ୍ସନ ଫୋଡ଼ା ଖାଇଲେ କହୁନୁ, ହେଲେ କଣ କହୁନୁ? ହାଇ, ତାପରେ ସେତିକି ଆଉ ଟିକେ। ଇଧର ଇଧର
କୋଉଠି?
ମୁହଁ କରୁନୁ।
ଗ୍ରାଉଣ୍ଡ ଫ୍ଲୋର୍ ତ ଅନ୍ଧାର ହେଉଛି, ପ୍ଲିଜ୍ ଗାଇଜ୍ ଇଗ୍ନୋର ପ୍ଲିଜ୍।
कहाँ
ମୁଁ ଜବରଦସ୍ତି ସମସ୍ତଙ୍କୁ ଭିଡ଼ିଓରେ ଲାଗିଛି ଫଟୋ ଉଠାଇବା ପାଇଁ, ହେଲେ ଗ୍ରାଉଣ୍ଡ ଫ୍ଲୋର୍ ଏତେ ଗରମ ହେଉଛି, ଇରିଟେଟିଂ ଲାଗୁଛି। ସେଥିପାଇଁ କେମିତି ଘରକୁ ଶୀଘ୍ର ଯିବୁ।
ବାମ୍ଫ ବାହାରି ପଡ଼ିଲାଣି ଝାଳରେ, ମୁହଁ ପୁରା ଓଦା ହେଇଗଲାଣି।
କିଛି ଟାଇମ୍ ଗଲା ପରେ ରହିକିରି ଯାହା ନିୟମ ଅଛି ଟିକେ କିଛି ସମୟ ରହିବାକୁ ପଡ଼ିବ, କାଳେ କିଛି ସାଇଡ଼୍ ଇଫେକ୍ଟ ଦେଖେଇବ। ମୁଁ ଏଠି ଗରମରେ ପୁରା ଶୁଖୁଆ ହେଇଗଲାଣି। ମୁଁ ଇଞ୍ଜେକ୍ସନ୍ ନେଲା ପରେ ମୋର ଟିକେ ମୁଣ୍ଡ ଟିକେ ବୁଲଉଥିଲା, ଝିମଝିମ ଲାଗୁଥିଲା ଗୋଡ଼ ହାତ। ହାଏ କହ ବୋଲି କହୁଛି, ହେଲେ ତାର ମୁଡ୍ ନାହିଁ।
ଦେଖନ୍ତୁ,
ଜଷ୍ଟ ଟିକେ ଝିମଝିମ ହେଉଥିଲା ଗୋଡ଼ ହାତ, ଟିକେ ମୁଣ୍ଡ ବୁଲଉଥିଲା, ଦୁର୍ବଳିଆ ଲାଗୁଥିଲା, ବଟ୍ ସେମିତି କିଛି ପ୍ରୋବ୍ଲେମ୍ ତ ହେଇନି। ବାକି ଆଗକୁ ଦେଖିବା, ଯଦି କିଛି ପ୍ରୋବ୍ଲେମ୍ ହେଲା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଯଦି ଜ୍ୱର ଫର ହୁଏ କି କ'ଣ। ଆପଣମାନେ ଶୁଣିଲେ ତ କେମିତି ପ୍ରୋସେସ୍ ଅଛି, ତ କ'ଣ କେମିତି ଜ୍ୱର ହେଉଛି, କ'ଣ ତା ପାଇଁ ପ୍ରିକସନ୍ ଆମେ ନେବା। ବିଲକୁଲ ବି ଡରନ୍ତୁନି, କୋଭାକ୍ସିନ୍ ନିଅନ୍ତୁ। ତାପରେ ଏବେ ଆମେ ଘରକୁ ରିଟର୍ଣ୍ଣ ଯାଉଛୁ। ଦେଖନ୍ତୁ, ଏଇଟା ହେଲା ଏସ୍ପ୍ଲାନେଡ୍ ମଲ୍। ଆମେ ଗ୍ରାଉଣ୍ଡ ଫ୍ଲୋରରେ ଯାଇକି ଟୀକା ନେଲୁ। Thank you, take care, bye.